ସବୁ ତ ଖେଳ ହେଇଗଲା, କଣ ଆଉ ଭଲ ଲାଗିବ?
ଧଉଳି ତ ଆଇଥିଲୁ, ବାକି ଦୂରରୁ ଧଉଳିଟା ଦେଖିକି ମାନେ ମନ ଦୁଃଖ ପୁରା ଆଉ
ମନଟା ଖଟା ହେଇଗଲା। ଖଟା ଆମ୍ବିଳା ହେଇଗଲା ମନଟା।
କାହିଁକି ନା ଉପରକୁ ଗଲେ ଦେଖା ହବ ତମକୁ ଧଉଳିର ଅବସ୍ଥା।
କାହିଁକି ଆମ୍ବିଳା ହେଲା ଏଟା ତମେ ଦେଖିଲେ ଜାଣି। ଏତେ ବାଟରୁ ଆସିଲୁ, ଆମରି ଭାଗ୍ୟରେ ଥିଲା ଛେ।
ସକାଳୁ ସକାଳୁ ତ ବି ଆମ ମାଉସୀ ପୁଅ ଦୋକାନକୁ ଯାଇଥିଲି। ମୋ ମାଉସୀ ପୁଅ ସେ ଫଟୋ ଲାଗିଛି ଦେଖିବାକୁ, ସେ ଭାଇ ମୋର ତିନିଟା ଭାଇ ହେବେ, କିନ୍ତୁ ମାଉସୀଙ୍କ ପୁଅମାନେ ନଥିଲେ, ତାଙ୍କ ଆସିଷ୍ଟାଣ୍ଟ ଥିଲେ। ମିଠାଟା ଖାଇ ମିଠାଟା ଭଲ ଲାଗିଲା, କିନ୍ତୁ ଶିରା ଦେଇନଥିଲେ ମାଉସୀ ପୁଅ, ଭଲ ଲାଗିଲାନି ମୋତେ। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to the new vlog. So without wasting time, let's get start. ତ ବାକି ସକାଳୁ ସକାଳୁ ଉଠି ପୁରା ଏବେ ଟାଇମ୍ ହେଇଛି କେତେ, 5:30 ହେଲାଣି। ମୁଁ 4:45ରେ ଉଠିଲି। ମାମୁଁ କହିଦେଇଥିଲି ଫୋନ୍ଟା ମାରିଦେବ, ସାଙ୍ଗେ ସାଙ୍ଗେ ମୁଁ ଉଠିଯିବି। ତ ଆଜି ଆମ ପ୍ଲାନ୍ ଥିଲା ମୋର ମାମୁଙ୍କର ଯିବାର ଥିଲା। ତ ମାନୁ ଭାଇକୁ ପଚରା ହେଇଥିଲା, ସେ କହିଲା ହଁ ଭାବିବି, ଦେଖିବି, ଚାଖିବି ହେଲା। ସେ ଉଠି ନାହିଁ ଏପର୍ଯ୍ୟନ୍ତ। ତ ଆମେ ଉଠିଗଲୁଣୁ, ସେ ଯିବନି। ତ ମାମୁଁ ଆସିବେ, ଆଉ 10 ମିନିଟ୍ରେ ପହଞ୍ଚିବେ। ତ ମୁଁ ଏବେ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇସାରିଲିଣି, ତ ଖାଲି ହୁଡ଼ିଟା ଗଳେଇ ଦେଇକି ଯିବା ଆଉ। ତ ମୁଁ ମୋ ଟ୍ରାଇପଡ଼ ଗିମ୍ବଲ୍ ନେଇନି, ଗିମ୍ବଲ୍ ଦରକାର ନାହିଁ, ମାମୁଁଙ୍କ ତ ଗିମ୍ବଲ୍ କ୍ୟାମେରା ସବୁ ଆସୁଛି। ତ ଏବେ ବାହାରି ସାରିଲେଣି, ହୁଡ଼ିଟା ଗଳେଇ ଦିଏ, ତାପରେ ଯିବା ଛକ ଉପରୁ। ମାମୁଁ ଆସିଲେ ସିଧା ଧଉଳି ଆଉ। ତ ଅବିକା ଯିବା, ହୁଡ଼ି ଫୁଡ଼ି ପିନ୍ଧିଦେଇଛେ, ଏବେ ଜୋତା ପିନ୍ଧି ମାମା ଆସିଲେଣି, ଫୋନ୍ ମାରିଲେଣି, ଯିବା ଆଉ। ତ ବାହାରେ ପୁରା ଅନ୍ଧାର, ରାତି ଅଛି ଅବିକା। ମାମୁଁ ଆସିଲେଣି, ଯିବା। ଫୋନ୍ ମାରୁଛନ୍ତି ଖାଲି ମୋତେ। 5:45 ହେଲାଣି, ପୁରା ରାତି ଅଛି। ତ ଏଇଟା କାଠଯୋଡ଼ି ବ୍ରିଜରେ କି ଭଳିଆ କୁହୁଡ଼ି ହେଇଛି, ଅଲଗା ପ୍ରକାର। ତ ଭାଇମାନେ, ଆମେ ଧଉଳି ଗଲାବେଳେ ଏଇଠି ଗୋଟେ ବାଟରେ ଗୋଟେ ଜାଗାଟେ ଥିଲା, ଏଇଠି ଗୋଟେ ପଡ଼ିଆ ଭଳିଆ ହେଇଛି, ମାନେ କେବଳ କୁହୁଡ଼ି କୁହୁଡ଼ି ପଡ଼ିଆ ମଝିରେ ଅଛି, ଭଲ ଲାଗୁଛି। ତ ଏଇଠି ଟିକେ ଡ୍ରୋନ୍ଟା ଉଡ଼େଇବା ଆଉ। ହଁ ବା, ଶୁଖିଲାଟାରେ କିଣା। ତ ଅବିକା ଆମେ ମାନେ ସବୁ ସରିଯାଇଥିଲା, ଠିକ୍ ଟେକଅଫ୍ କରିବା ଆଗରୁ ତିନିଥର ନୋଟିଫିକେସନ୍ ଆସିଲା ଯେ ଡିଜେଆଇର ଏମିତିଆ ଗୋଟେ ଆପ୍ରେ ଅଛି, ଯେଉଁ ଜାଗାରେ ରେଷ୍ଟ୍ରିକ୍ସନ୍ ଥିବ ତ ସେଇ ଜାଗାରେ ସେ ଦେଖେଇବ ବାରମ୍ବାର ଯେ ଏଇ ଜାଗାରେ ରେଷ୍ଟ୍ରିକ୍ସନ୍ ଅଛି, ଯଦି ଉଡ଼େଇବ ତୁମ ନିଜ ରିସ୍କରେ ଉଡ଼େଇବ। ତ ତିନିଥର ନୋଟିଫିକେସନ୍ ଆସିଲା। ତ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଏଇଠି ପାଖରେ, ଆମେ କାହିଁ ରୁଲ୍ସଟାକୁ ଭାଙ୍ଗିବା, ଫୁଟେଜ୍ ତ ଚଳିବ। ତ ସେଇ ନାଇଁ ଡ୍ରୋନ୍ଟା ଭିତରେ ରଖାଯାଇଛି। ଅବିକା ଯିବା ଧଉଳି ଆଉ। ଅବିକା ପୁରା ମସ୍ତ ଜାଗା ହଉଛି, ଅବାଗିଆ ଜାଗା ଉଡ଼େଇ ହବନି।
ଏଇଠି ସୁଟ୍ ବି କରିହବନି କ୍ୟାମେରାରେ।
ପୁରା। ହଁ।
ଘର ଗୁଡା ରହିଯାଉଛି।
ମସ୍ତ ଦେଖାଯାଉଛି। ଏଇ ଜାଗାଟା ଆକ୍ଚୁଆଲି ପରଫେକ୍ଟ। ଦେଖ, ଏଇ ଜାଗାଟା ନାଇଁ।
ଘର ରହିଯାଉଛି ନା, ବୁଝିପାରିଲୁ? ଘର ନଥିଲେ ଭଲ ଲାଗିବ।
ତ ଏଇଠି ଜଷ୍ଟ ଆଉ 2 କିଲୋମିଟର ଖଣ୍ଡେ ଆସିଛୁ। ଏଇଠି ଗୋଟେ ବଢ଼ିଆ ମାନେ ସନ୍ଟା ପୁରା ରାଇଜ୍ ହେଉଛନ୍ତି। ତ ଏଇଠି ପୁରା ନଡ଼ିଆ ଗଛ ଅଛି, ପୁରା ଗୋଆ ଫିଲ୍ ଆସୁଛି, ପୁରା ରେଡ଼ିସ୍ ସନ୍ ଅଛି, ପୁରା ରେଡ୍ କଲର୍ ଅରେଞ୍ଜ ଟାଇପ୍ର ବଢ଼ିଆ ଆସୁଛି। 50 mm ଲଗେଇକି ZV-E10 ନେଲେ ବଢ଼ିଆ ଆସିବ। ଏଇ ସଟ୍ଟା ନିଆହେଉଛି, ଏଇ ଯେଉଁ ଜିନିଷଟା 50 mm ଲଗାଇଛି ଆଉ। ତ ମୁଁ ଆଇଲା ଟ୍ରାଇପଡ଼ଟା ନେଇକି ଆସିଲି, କାଳେ ଦରକାର ମୁଁ ଥମ୍ବନେଲ୍।
ଏମିତି କେମିତି ହବ କିରେ? ଇଆଡକୁ ଟିକେ କରିହବନି?
ହଁ, ଏଇଟା ପା, ଏଇଟା ଢିଲା କଲେ।
ର, ର, ର।
ଏକର ସେକର, ଏଇଟା ତଳ ଉପର।
ହଁ, ଏଇଟା ଟାଇଟ୍ କରିଦେ।
କର।
ମୁସ୍କିଲ ଅଛି। ହଁ, ଏଇଟା ସ୍ମୁଥ ଅଛି।
ହଁ, ବହୁତ ସ୍ମୁଥ ଅଛି।
ଭିଡ଼ିଓ କରୁଛି।
ହଁ, ଭିଡ଼ିଓ ଗୋଟେ କରିଦିଅ। ଟାଇମ୍ ଲ୍ୟାପ୍ସ କରିଦବା କି?
ନାଇଁ, ଟାଇମ୍।
ସନରାଇଜ ହଉଥିବେ। ଆଉ ଗୋଟେ ଏକରୁ କର। ଚାଲ, ଗାଡ଼ି ଚାବିଟା ଏଇ ପକେଟରେ ଅଛି, ଏ ମଝିରେ। ତ ଭାଇମାନେ, ଏଇଠି ସୁଟ୍ଟା ସଇଲା, ଅବିକା ଧଉଳି ଯାଉଛୁ। ତ ଅବିକା ଯେଉଁ ଆମେ ରାସ୍ତା ମଝିରେ ଠିଆ ହେଇ ସୁଟ୍ କରୁଥିଲୁ, ଜାଗାଟା ବାକି ଯିଏ ଦେଖିବ ସେ ଭାବିବ ଶଳା କ'ଣ ଝାଉଁ ବଣ ଇଏ ସେ, ତା ଲୋକ ଫଟୋ ଉଠାଉଛନ୍ତି। କିନ୍ତୁ ଯିଏ ଫଟୋ ଉଠେଇବା ଲୋକ ସିଏ ଜାଣିଛି ଭିତରେ କ'ଣ ଅଛି। ଫଟୋଟା ମୁଁ ଇନଷ୍ଟାରେ ଯଦି ଫଲୋ କରନା ପକେଇଦେବି, ଇନଷ୍ଟାରେ ଯାଇ ଫଲୋ କର, ଦେଖିପାରିବେ ଜାଣି। ଏବେ ଯିବା ଧଉଳି।
ସବୁ ତ ଖେଳ ହେଇଗଲା, କଣ ଆଉ ଭଲ ଲାଗିବ?
ଧଉଳି ତ ଆଇଥିଲୁ, ବାକି ଦୂରରୁ ଧଉଳିଟା ଦେଖିକି ମାନେ ମନ ଦୁଃଖ ପୁରା ଆଉ।
ମନଟା ଖଟା ହେଇଗଲା। ଖଟା ଆମ୍ବିଳା ହେଇଗଲା ମନଟା ଆମ୍ବିଳା।
କାହିଁକି ନା ଉପରକୁ ଗଲେ ଦେଖା ହବ ତମକୁ ଧଉଳିର ଅବସ୍ଥା।
କାହିଁକି ଆମ୍ବିଳା ହେଲା ସେଟା ତମେ ଦେଖିଲେ ଜାଣି। ଏତେ ବାଟରୁ ଆସିଲୁ, ଆମରି ଭାଗ୍ୟରେ ଥିଲା ଛେ।
ସକାଳୁ ସକାଳୁ ଭିଡିଓ ସୁଟ୍। ହଁ, ସେଇଆ। ଏବେ ରାସ୍ତା ପୁରା ଚକାଚକ ହେଇଯାଇଛି।
ହଁ, ରାସ୍ତା ବଢିଆ ହେଇଯାଇଛି।
ପୁରା ନୂଆ ରାସ୍ତା ଏବେ ହେଇଛି ବୋଧେ, କାହିଁକି ନା ରଙ୍ଗ ପୁରା ଫ୍ରେଶ ମାଲ ଦେଖାଯାଉଛି ରଙ୍ଗ ପୁରା।
ବଢିଆ କରିଦେଇଛି ରାସ୍ତା। ମରିନ ଡ୍ରାଇଭ ରୋଡ ବି ବଢିଆ କରାହେଇଯାଇଛି।
ହଁ, ମସ୍ତ। ତ ଭାଇମାନେ, ଆମେ ଧଉଳିରେ ଆସି ପହଞ୍ଚି ଯାଇଛେ, ଟୋଟାଲ ଉପରେ ହିଁ ଅଛୁ। ଗୋଟେ ଜିନିଷ ଇଏ ହେଇଯାଇଛି, ପାର୍କିଂଟା ଉପରେ ନଥାଏ। ଆମେ ସକାଳ ଅଛି, କେହି ଆସିନାହାନ୍ତି, ସେନେ ସିଧା ପୁରା ମାଡ଼ି ଚାଲିଲୁ ଉପରକୁ। ଆଉ ଆମକୁ ଜଣା ନଥିଲା ଉପରେ କି ତଳେ, ତ ଉପରକୁ ନେଇଛୁ ଏଇଠି ଆମେ।
ଉପରକୁ ଯାଇହବ?
ଯିବା ଉପରକୁ। ଆଉ ବାକି ମୁଁ ପୁରା ଜୋତା ଫୋତା ପିନ୍ଧେଇ ଆସିଥିଲି, ତ ଏବେ ଜୋତାଟା କାଢ଼ି ଗାଡ଼ିରେ ରଖିକି ଆଇଲୁ, କାଳେ ଏଇଠି କିଏ ମାରିଦେବ ସକାଳୁ ସକାଳୁ। ତ ଭାଇମାନେ, ମୁଁ ଯେଉଁ କହୁଥିଲି କାହିଁକି ମନଟା ଖରାପ ହେଇଗଲା, ତ ମୁଁ ଦେଖୁଛି ଏଇଠି ତ ଡ୍ରୋନ୍ ସେଟଅପ୍ ଚାଲିଛି ସୁଟ୍ ପାଇଁକି। ମୁଁ ଦେଖାଉଛି, ମାନେ ଆମେ ଭାବିକି ଆସିଲେ ଏମିତିଆ ସଟ୍ ଯିବ, ସେମିତିଆ ସଟ୍ ଯିବ, ଏଇଠିକି ଆଇଲା ପରେ କ'ଣ କରିଦେଲି ସଟ୍ ଯିବ। ଦେଖିପାରୁଥିବେ ଚାରିଆଡ଼େ ଲୁହା ବାଡ଼ ଲଗେଇ ୱାର୍କ ଇନ୍ ପ୍ରୋଗ୍ରେସ୍ କାମ ହେଉଛି, ଉପରକୁ ବି ଯାଇହେବନି। ମାନେ ଯାହା ତଳେ ଠିଆ ହେଇକି ଫଟୋ ଫଟୋ ଉଠେଇବ ଯେ ଏ ଲୁହା ବାଡ଼ ପୁରା ଅବାଗିଆ ଦେଖାଯାଉଛି, ପୁରା ଫାଲତୁ ଲାଗୁଛି। ତ ଅବିକା ଏଇଠି ଡ୍ରୋନ୍ଟା ରଖାଯାଇଛି, ମାମୁଁ ସେଇଠି ବସିଛନ୍ତି, ଉଡ଼ା ହବ। ଆଉ ଶଳା କୁଆଡ଼େ ଗଲା? ଓହୋ, ହଁ, ଆଉ ଟିକେ ପଛକୁ କଣ, ଆଉ ଟିକେ ଏକରୁ ପୁରା ଠିକ୍ ସେଣ୍ଟର ରଖି ଘୁରେଇବ। ତ ବାକି ଅବିକା ଗୋଟେ ବ୍ୟାଟେରୀ ଚେଞ୍ଜ ହେଇସାରିଲାଣି, ସେ 30% ଥିଲା, ଆଉ ଗୋଟେ ବ୍ୟାଟେରୀରେ ଲଗାଇ ଛଡ଼ା ହେଇଯାଇଛି। ଆଉ 360 ସଟ୍ ସବୁ ଭଲ ଭଲ ସଟ୍ ଯାଇଛି ଯେ ଟିକେ କେଁ ହେଇଯାଇଛି।
ଅଲଗା ଅଲଗା।
ଓ, ଏଇଟା ପୁରା ଜାରା ଖାରା ଫୁଟେଜ ଆସିଲେ ଦେଖିବ ବାକି।
ଏଗୁରା କାହିଁ କିଣିଲି?
ତ ଅବିକା ଡ୍ରୋନ୍ ସର୍ଟସ୍ ଗୁରା ନିଆ ହେଇଯାଇଛି, ପୁରା ବହୁତ ବଢ଼ିଆ ବଢ଼ିଆ ସର୍ଟସ୍। ତ ଅବିକା ଗିମ୍ବଲ୍ ଆଉ କ୍ୟାମେରା ସେଟଅପ୍ କରାହେଉଛି, କ୍ୟାମେରା ସେଟଅପ୍ ଚାଲିଛି, ସର୍ଟସ୍ ଗୁରା ଯିବ କ୍ୟାମେରାରେ। ଆଉ ତ ଏଇଠି
ମୁଁ ଦେଖିଲି, ମୁଁ ଆକ୍ଚୁଆଲି କଣ ନା ୟୁଜ୍ କରେନି ଏଗୁରା ସବୁ ଯୋଉ।
ତମର ବି
ମୋର ହଲୁଛି।
ମୋଠୁ ଅଧିକା।
ମୋର ଅଧିକ ହଲୁଛି।
ତ ଭାଇମାନେ, ଦୁନିଆ ଫଟୋଜ ଭିଡ଼ିଓଜ ନିଆ ହେଲା। ଅବିକା ଘରକୁ ଯାଉଛୁ। ଅବିକା ଟାଇମ୍ ହେଇଛି 8:40। ତ ଅବିକା ଘରକୁ ଯାଉଛୁ। ଆଉ ଗୋଟେ ଜିନିଷଟା ଗାଡ଼ିରେ ଗଲେ କହିବି ତମକୁ। ତ ଭାଇମାନେ, ଫାଇନାଲି ଅବିକା ତଳକୁ ଯାଉଛୁ। ଆଉ ମାନେ ତଳକୁ ଯାଇକି ବି ଗୋଟେ ଡ୍ରୋନ୍ ସଟ୍ଟା ଯିବ, ଗୋଟେ ବଢ଼ିଆ ଜାଗାଟା, ବ୍ରିଜଟା ଆମେ ଦେଖିଛେ, ସେଇ ସଟ୍ଟା ନେଇକି ଯିବା। ଆଉ ତାପରେ ଭୋକ ବି ଲାଗିଲାଣି, ଖାଇକି ଯିବା। ଆଉ ତ ଆମେ ଡ୍ରୋନ୍ ଉଡ଼େଇଲା ବେଳେ ଜାଣି ଗୋଟେ ବଢ଼ିଆ ଜାଗାଟାକୁ ଦେଖିଲୁ, କିନ୍ତୁ ତଳୁଆ ଜାଣିପାରୁନୁ କୋଉ ଆଡ଼େ। ଶୁଣ, ଏଇ ବାଟେ ରିଟର୍ନ କରି ସେ ବାଟେ ପଳେଇ। ତ ଅବିକା ଗୋଟେ ବଢ଼ିଆ ଜାଗାଟା ଦେଖିଥିଲେ, ଯିବା ସେଇଆଡ଼େ। ଆଉ ଡ୍ରୋନ୍ ଯୋଉ ଜାଗାଟାକୁ ଦେଖିଲେ, ଡ୍ରୋନ୍ ଛାଡ଼ିକି ଦେଖିଲା ହବ ସେ ବାଟ ଜାଗାଟା କୁଆଡ଼େ। ଆମେ ବୁଲୁଛୁ ଏକର ସେକର ଏକର ସେକର ହଉଛି। ଏଇଟା ଧଉଳି ପିକନିକ ସ୍ପଟଟା, ଏଇ ଜାଗାଟା।
ହଁ।
ସେପଟଟା ନା।
ଏଇଠି ଆମେ ଆସିନୁ କେବେ। ଆମେ ଏପଟକୁ ଆସିନୁ। ପିକନିକ ପାଇଁ ଅଲଗା କରିଦେଇଛନ୍ତି ଆଉ ନାଇଁ?
ହଁ, ଏବେ ନୂଆ ହେଇଛି ଧଉଳି ଗାର୍ଡେନ। ଆଉ ତ ଭାଇମାନେ, ଆମେ ଫୁଟେଜ ଖୋଜିବା ଚକ୍କରରେ ଗାଡ଼ିରେ ତେଲ ନାହିଁ, ତେଲ ପକେଇ ଯାଉଛୁ। ଗୁଗୁଲ ମ୍ୟାପ୍ରେ ଦେଖିଲେ ଏଇଠି କ'ଣ ଲିଙ୍ଗିପୁରରେ ଗୋଟେ କ'ଣ ଜଗନ୍ନାଥ ପେଟ୍ରୋଲ ପମ୍ପ। ଏବେ ଗୁଗୁଲ ମ୍ୟାପ୍ରେ ପକାଇଛି, ଏବେ ଯାଉଛୁ ତେଲ ପକେଇବୁ, ତାପରେ ଆଉ ଥରେ ରିଟର୍ନ ଆସିବୁ 5 କିଲୋମିଟର। ଗୋଟେ ଫୁଟେଜ ନାହିଁ ଗୋଟେ ଡ୍ରୋନ୍ରେ ଦେଖିଥିଲୁ, ସେଇ ଜାଗାଟା ମସ୍ତ ଲାଗୁଥିଲା।
ଖରା ହେଇଛି ଟିକେ, ଏତେ ଭଲ ଲାଗେ ଗୋଟେ, ଫିର ବି ଚଳିବ।
ମାନେ ଜାଗାଟା ସମସ୍ତଙ୍କୁ ଭଲ ଲାଗିବ ନା ନାଇଁ କହିହବନି, ଆମକୁ କିନ୍ତୁ ଭଲ ଲାଗିଲା ଜାଗା। ଏଇଠି ଧଉଳି ପୁରା ଦେଖାଯାଉଛି ପୁରା। ତ ଏଇପଟେ ଅଛନ୍ତି।
ତାକୁ ଉଲ୍ଟା ଉଡ଼େଇ ପଡିବ ତାହେଲେ, ଠିକ ଅଛି।
ତ ଅବିକା ତେଲ ପକେଇ ଆସିଲୁ, ଫେଣ ଯୋଉଠିକି ଯାଇଥିଲୁ ସେଇଆଡ଼େ।
ଆଉ ଥରେ ସେଇଠିକି ଯାଉଛୁ। ସେଇ ଯୋଉ ଜାଗାଟା ବାକି ଅଲଗା ପ୍ରକାର ଜାଗା, ପୁରା ବିଲ ମଝି।
ଅଲଗା ପ୍ରକାର ମାନେ ଲାଗୁଛି, ସକାଳୁ ଲାଗୁଥିଲା।
ହଁ, ଅବିକା ଖରା ହେଲାଣି।
ଏବେ ଖରା ପ୍ରବଳ ହଉଛି, କହି ହଉନି।
ତ ସେ ଏ ଭାଇ, କି ଖରା ହଉଛି!
ଦେଖିବା କଣ ହଉଛି। ପ୍ରବଳ ଖରା, ପ୍ରବଳ।
ପ୍ରବଳ ଖରା ହଉଛି। ସେ ଜାଗାଟା ମତେ କାହିଁ ଲାଗୁନି ଏଇଆଡେ।
ମତେ ତ ଲାଗୁଛି ଏଇଆଡେ। ଦେଖିବା କଣ ଏମିତି କେମିତି ଜାଗାଟା ପଳେଇଲା। ସିଓର ସେଇଟା ନୁହଁ?
କୋଉଟା?
ଏଇ ଯୋଉ ପଡିଆଟା।
ନା, ସେଟା ନୁହେଁ। ବ୍ରିଜ ଦେଖାଯାଉଥିଲା ନା, ବ୍ରିଜ ତା ସାଇଡରେ।
ହଁ, ବ୍ରିଜ ତ ଥିଲା।
ମୁଁ କହୁଛି ଗୋଟେ ଜାଗା ଠିଆ ହେଇ ଡ୍ରୋନ୍ ଛାଡ଼ିଦବା। ଏଇଠି ଛାଡ଼ିବେ କି? ହଁ, ଗାଡ଼ିରେ ବସି ଉଡେଇଦବା, କିଏ ଜାଣିବ?
ବଟ୍ ଏମିତି କେମିତି ପଳେଇଲା ମ?
ଏଇଠି ବାଟ ପାଇଲୁନି, ଆମେ ଗାଡି ବୁଲଉଛୁ ମଝି ରାସ୍ତାରେ।
ମତେ ଲାଗୁଛି ଆଗରେ, ବୁଝିଲୁ?
ସେପଟେ।
ହଁ, ମତେ ଲାଗୁଛି।
ତ ଫାଇନାଲ ଡିସିଜନ ହଉଛି ଆଉ ଥରେ ଧଉଳି ଉପରକୁ ଯାଉଛୁ। ସେ ଧଉଳି ନା, ଯୋଉ ପାର୍କିଂ ଯୋଉ ଥିଲା।
ଧଉଳି ଉପରକୁ ଯିବା। ସେଇଠି ପୋଲିସ ଠିଆ ହେଇଛି ବା ସେ ଶଳା।
ପୋଲିସ ଉପରେ, ପୋଲିସ ଯାଇ ମେନ୍ ଗେଟ୍ ପାଖରେ। ଆରେ ଯୋଉ ନଥିଲା, ଯୋଉ ଚିକଣ, ଯୋଉ ଗାର୍ଡେନ ପାଖରେ ଯୋଉ,
ଚାଲ ଚାଲ।
ସେଇଠିକି ଯାଇକି ସେଇଠି ଗାଡି ରଖିବୁ।
ଏପଟେ ଦେଖିବା କି?
ଏପଟେ ତ ମନ୍ଦିର, ଏଇ ଯୋଉ ଘାଟି ରାସ୍ତା ଯୋଉ ଆଗରେ ନାହିଁ, ସେଇଠି ଗାଡି ରଖିକି ଡ୍ରୋନଟା ଛଡା ହବ ସେଇ ଜାଗାକୁ। କାହିଁକିନା ଆମେ ସେ ଜାଗା ଚାରି କର ବୁଲିଗଲେଣି, ପାଖାପାଖି 6-7 କିଲୋମିଟର ଜାଗା ପାଉନୁ। ଡ୍ରୋନ୍ ଛାଡ଼ିଦେଲେ ସେ ଉପରୁ ଦେଖେଇଦେବ ଯେ କୋଉ ଜାଗାଟା, ତ ସେଇଠୁ ବଢିଆ ସଟ୍ଟା ଯିବ। ହଁ, ଏପଟେ ସଫିସିଏଣ୍ଟ ଜାଗା ଅଛି। ତ ଏଇ ଜାଗାରେ ଗାଡ଼ିଟା ପାର୍କିଂ କରାହେଲା। ଏଇଟା ଗୋଟେ ହେଲିପ୍ୟାଡ୍ ଭଳିଆ ହେଇଯିବ। ତ ଅବିକା ଫାଇନାଲି କଣ ହେଲା ନା, ଏଇ ଜାଗାରେ ଗାଡ଼ିଟା ରଖା ହେଲା। ମାମୁଁ ତଥାପି କହୁଥିଲେ ଭିତରକୁ ଯିବା, ମୁଁ କହିଲି ଏଇଠି ଉଡ଼ା।
ସାଉଣ୍ଡ କଣ କମ ହଉଛି? ଶଳା ଫଟ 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 ଫଟ।
ହଁ ପା, କେଡ଼େ ଜୋରସେ ସାଉଣ୍ଡ ହଉଛି।
ପୋଲିସ ଶଳା, ଆଉ ଟିକେ ଆଗରେ ପୋଲିସ ବଇଛି।
ଏଇଠି ଏମିତି ଛାଡ଼ିଦବା। ମୁଁ ସୌରଭ ଯୋଶୀ ବ୍ଲଗରେ ଦେଖିଥିଲି, ହେଲା ଏମିତି ପିୟୁଷ ଧରିଲା, ସାଇଁକିନା ଗଲା।
ଏଇଠି ରଖ। ତ ଛାଡି ପାରିବ ତ?
ହଁ।
ଛାଡି।
ଭାଇମାନେ, ଏଇଠି ଗୋଟେ ଏମିତି ଧଉଳି ପାଖରେ ଏବେ ଗୋଟେ ଜାଗାଟା ହେଇଛି ପାର୍କିଂ ପାଇଁ ବୋଧେ। ହଁ, ପାର୍କିଂ ପାଇଁ ହେଇଛି। ତ ସେ ଗୋଟେ ମେନ୍ ଗେଟ୍ଟା, ସେପଟେ ପଛ ଗେଟ୍ ଅଛି। ସେଇ ପାର୍କିଂରେ ଆମେ ଏଇଠି ରଖୁଛୁ, କେହି ନାହାନ୍ତି ଯେହେତୁ। ସେଠି ପୋଲିସ ଅଛି ନା, ସେଇଠି ଡ୍ରୋନ୍ ଉଡ଼ିବା କାଳେ ରେଷ୍ଟ୍ରିକ୍ସନ୍। ଏଇଠି ପୋଲିସ ଷ୍ଟେସନ ଏଇ ପାଖରେ ଅଛି। ମୁଁ କହିଲି ଏଇଠୁ ଉଡ଼େଇଦେବା। ଆଉ ଏଇ ଜାଗାଟା ମୋ ଆଗରେ ହେଇଥିବ। ହଁ।
Altitude zone nearby 60 meter.
Biju Patnaik airport.
ହୁଁ, ଥାଉ ଏଠି ଶଳା ପୋଲିସଟା ଆଗରେ ଥାଉ। ନେଇ ଆଇଲୁ। ନେଇ ଆ ମୁଁ।
ହଉ, ଅଫ୍ କରିଦିଅ।
ହଁ।
ତ ଭାଇମାନେ, କୋଉଠି ନା କୋଉଠି ଗୋଟେ କେଁ କାଁ ହେଇଯାଉଛି।
ନାଇଁ, ଏଠି କଣ ହେଇଛି କଣ ପାଇଁ ଟିକେ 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 ଟିକେରେ ଆସିଯାଉଛି ଆଉ।
ଏଇ ଜାଗାରେ, ହଁ, ଏଇ ଜାଗାରେ ଦେଖଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପାଖରେ ଅଛି ଗୋଟେ।
ବଟ ଉପରେ ଦେଖିଲା ମୁଁ ବି ଜାଣିପାରୁନି ୟାର।
ହଁ, ସେ ଉପରେ ଦେଖଉନି, ଏଇଠି ଦେଖେଇଲା। ଅବି ଆମେ ଗାଁକୁ ଯାଉଛୁ। ଗାଁକୁ ଯିବା ନା କଣ?
ହଁ, ଗାଁକୁ ଟିକେ ଯିବା।
ଏ ଏପଟେ ଆଇଲ, ସେ ତଳ ବାଟେ ପା।
ତଳ ପଟେ। ଆଁ?
ଏପଟେ ରାସ୍ତା ନା।
ନାଇଁ, ଆମେ ଏପଟେ ଆସିଥିଲୁ ନା।
ହଁ, ଏପଟେ ଆଇଥିଲେ ଆମେ।
କଣ? ହଁ, ଏଇପଟେ ବା।
ହଁ, ଗାଁ।
ତ ମତେ ସେଇପଟେ ଯିବା। ଏ ଉପରକୁ ଗଲା ବି ପଡିବ ଇଏ।
ତ ଆମେ ଫୁଟେଜ ନେଇ କେତେ କୁଲ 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 କୁଲ।
ଧର, ତୁ ବନ୍ଦ କର। ଆରେ ବନ୍ଦ କର, ଗାଁ ଏରିଆ, ତୁ ମୋବାଇଲ ଧରୁଛୁ, ସେ ଭାବେ ଫୁଟେଜ ନଉଛୁ, ବନ୍ଦ କର।
ହଁ, ସିଏ ସେପଟେ ଗାଧଉଛନ୍ତି ଖରାପ। ତ ଗାଡି ବୁଲା ହଉଛି ଏଇଠି ଗାଁ ଭିତରେ, ଜାଗା ସଟ୍ କମ୍ ଦେଖିକି। ଏଇଟା କଣ ଏଗୁରା ଧଳା ଧଳା ଦେଖାଯାଉଛି? ଗଛ ଗୁରା ଏମିତି ଦେଖାଯାଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ବାକି ଅବିକା ଯାଉଛୁ, ଫୁଟେଜ ନେଇ ହେଲାନି, କାହିଁକି ନା ଯୋଉ ଜାଗାରେ ଏଇଠି ରଖିଲୁ ତଳେ ୱାର୍ଣ୍ଣିଂ ଆସିଲା ଯେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପାଖରେ ଅଛି। ତ ଆଉ କଣ ସବୁ ଲେଖୁଥିଲା?
ମାନେ ଏୟାରପୋର୍ଟ ପାଖରେ ଥିଲେ କିଛି ଅସୁବିଧା ନାହିଁ। ତା ଲେଖୁଥିଲା କି ରିଟର୍ନ ଟୁ ହୋମ ଯୋଉ ବଟନ ଟା ଚିପିଲେ ପଳେଇ ଆସେ ନା।
ହଁ,
ତ ସେଇଟା ମାଇଟ୍ not ବି କାମ ନ କରିପାରେ।
ମାନେ କାହିଁକି ନା ସେମାନେ ଯଦି ଟ୍ରାପ୍ କରିଦେବେ ଆଉ ଆସିବନି, ତାଙ୍କରି ପାଖକୁ ପଳେଇବ ଆଉ।
ହଁ, ତ ସେଇଟା ହୋଭର ହବ ତ ସେଇଟା ନାଇଁ, ତା ଯିବନି, ମାନେ ସେ ଟୋଟାଲି କୁଆଡେ ମୁଭ୍ ହବନି, ସେଇଠି ହୋଭର ହବ।
ହୁଁ, ମାନେ ସେଇ ଜାଗାରେ ରହିବ ନା ସେଇଠି ଗଳିବ ଆଉ।
ହଁ, ତ ସେଇଥିଲାଗି ମୁଁ କହିଲି ନାଇଁ, ରିସ୍କ ନବାନି, ସକାଳୁ ବଢିଆ ବଢିଆ ଫୁଟେଜ ଆସିଯାଇଛି।
ଫୁଟେଜ ବି ପଳେଇବ, ଡ୍ରୋନ୍ ବି ପଳେଇବ ଭିତରେ।
ଅଯଥାରେ କାହିଁକି ଟେନସନ ନବ?
ହଁ, ଆଉ ଗୋଟେ କଥାଟା ତମକୁ କହୁଛି। ତ ଆମେ ଯୋଉ ଧଉଳିରେ ଯୋଉ ସୁଟ୍ କରୁଥିଲୁ, ତ ଆକ୍ଚୁଆଲି ଅଛି ଯେ ମାନେ ତମେ ସୁଟ୍ କରିପାରିବ ନା ନାଇଁ ଆମକୁ ଜଣା ନାହିଁ, କାହିଁକିନା ସେଠି କୋଉ ବି ଜାଗା ଲେଖା ହେଇନଥିଲା ଯେ ତମେ ସୁଟ୍ କରିପାରିବ କି କଣ, ଡ୍ରୋନ୍ ଫ୍ରୋନ୍ ଛାଡ଼ିପାରିବ ନା ନାହିଁ। ତ ସେଇଠି ଯୋଉ ସିକ୍ୟୁରିଟି ଗାର୍ଡ ଗୋଟେ ଆସିଲା, ଆମେ ଡ୍ରୋନ୍ ଛାଡ଼ିକି ସେତେବେଳକୁ ଆମର ଅଧା ଫୁଟେଜ ନିଆ ସରିଯାଇଛି, ପାଖାପାଖି 90% ଫୁଟେଜ ପଳେଇଛି।
ଅଧା କାହିଁକି, ସବୁ ସରିଯାଇଥିଲା। 90% ସରିଯାଇଛି।
ତ ସେଇଠି ଆସି କହିଲେ, ହଁ, ଫଟୋଗ୍ରାଫରଟା ଯୋଉ ଥିଲା ତାର ଶଳା ଚୁଙ୍ଗ ଚୁଙ୍ଗ ଚୁଙ୍ଗ, ଆମ ଡ୍ରୋନ୍ କ୍ୟାମେରା ଗିମ୍ବଲ ଦେଖି ତା ମୁଣ୍ଡ ଫୁଣ୍ଡ ବାଇଆ ହେଇଯାଇଥିବ।
ସିଏ ଆସିନଥାନ୍ତା, ସେ ଯୋଉ ଫଟୋଗ୍ରାଫର ଗୁରା ବୋଲେ।
ଏ ଶଳାରେ ସମସ୍ତଙ୍କୁ କହୁଥାଏ ଫଟୋ ଭାଇ ସାର୍ ଫଟୋ ଉଠେ, ଆମ ବାସି ବାଡ଼ରେ ବି ପଚାରିଲାନି। ଦେଖିଲା ଶଳା ଫୋନ କ୍ୟାମେରା ଗିମ୍ବଲ ସବୁ ତ ଅଛି, ଆଉ କଣ ପଚାରିବ? ତ ସିଏ ଯାଇକି ତଳେ ସିକ୍ୟୁରିଟି ଗାର୍ଡ ହଁ ସେଇ ସେଇ କହିଦେଇଥିଲା ଯାଇକି ସିକ୍ୟୁରିଟି ଗାର୍ଡକୁ।
ସିଏ ହିଁ କହିଛି, ଚୁଙ୍ଗ ଚୁଙ୍ଗ ହଉଥିଲା ବହୁତ।
ସିକ୍ୟୁରିଟି ଗାର୍ଡ ଆସିଲା ସିଧା, ଆଉ କିଛି ପଚରା ପଚରି ନାହିଁ। କଣ ପଚାରିଲା ତମକୁ?
କୋଉ ଡିପାର୍ଟମେଣ୍ଟରୁ?
ହଁ, କୋଉ ଡିପାର୍ଟମେଣ୍ଟରୁ ଆଇଛ? ମାମୁଁ କହିଲେ ମୋର ଲାଇସେନ୍ସ ଅଛି, ଦେଖେଇବି ତମକୁ। ନା, ଲାଇସେନ୍ସ ଘରେ ନୁହେଁ, କୋଉ ଡିପାର୍ଟମେଣ୍ଟରୁ ଆସିଛ କୁହ। ତାପରେ ଏମିତି ଏମିତି କହିଲା ଡ୍ରୋନ୍ ଉଡ଼େଇ ପାରିବନି, ଇଏ ସେ ଗଲା, କଥାବାର୍ତ୍ତା ସଇଲା। ଡ୍ରୋନ୍ଟା ଆସ୍ତେକି ତଳକୁ ଆସିକି ଗିମ୍ବଲରେ ସଟ୍ ନିଏ ମାମୁଁ ନଉଛନ୍ତି। ମୁଁ କର ଏଠି ଫୋନ୍ କରିଥିଲି, ଆଇଲା ମୋ ପାଇଁ 5 ମିନିଟ୍ ଠିଆ ହେଲା, ଠିଆ ହେଲା। ତାପରେ କିଛି ସମୟ ପରେ କହୁଛି ଆଉ ଭାଇ କଥାଟା ଟିକେ ବୁଝିବେ। ଆଉ ମୁଁ କହିଲି ହଉ ହଉ, ହଁ ହଁ, ଟିକେ ଲଞ୍ଚଟା ଦେଇଦେବେ, ଏ କଣ ବ୍ରେକଫାଷ୍ଟ, ଏ ଜଳଖିଆଟା ଟିକେ ଦେଇଦେବେ। ଆଉ ମୁଁ କହିଲି ଆଚ୍ଛା ହଉ। ତାପରେ ଦେଇକି ଆଇଲୁ ଜଳଖିଆଟା। ଏବେ ଯାଉଛୁ ଆମେ ଟିକେ ଜଳଖିଆ କରିବୁ, ଭୋକ ଜୋରଦାରିଆ ଲାଗିଲାଣି। ମାନେ ଭୋକ ଲାଗିଲା ଯେହେତୁ ଫାଇନାଲି ଗୋଟେ ଜାଗାରେ ଆସି ଠିଆ ହେଇଛି। ଏଠି ଦହିବରା ଅଛି, ବରା ତରକାରୀ ଅଛି, କଣ ଖାଇବା? ମୁଁ କହୁଛି ବରା ତରକାରୀ, ଦହିବରା। ଶଳା ଭୁବନେଶ୍ୱରିଆ ସସ୍ ଫସ୍ ପକେଇଦେବେ।
ଚାଲ ଟିକେ ଦେଖିବା ଦେଖିବା କଣ କଣ।
ଭୁବନେଶ୍ୱରିଆ ସସ୍ ମାରିଦେବେ, ଟମାଟୋ ଚିଲି ମିଶେଇକି।
ମୋବାଇଲଟା ବୋଧେ ଲାଗିଛି।
ଏଇଠି ଅଛି, ଏଇଠି ଅଛି। ଆମର ଦହିବରା ଆସିଯାଇଛି ଏଇଠି। ଇଏ ଦହିବରା ମକା ପକେଇ ଦେଇଛି, ମକା। କଣ ହେଲା? କଣ ହେଲା? ମକା। ତ ଭାଇମାନେ, ଆମେ ଦହିବରା ଖାଇଲୁ ଏଇଠି ଭୁବନେଶ୍ୱରରେ। ଆର ସସ୍ ନଥିଲା, କିନ୍ତୁ ମକା ଆଉ ମକା ପକେଇଲା, ଆଉ କଣ ପକେଇଲା? ମକା ପକେଇଲା। ଆଉ କିନ୍ତୁ ଆଙ୍କର ଗୁଗୁନି ସେ ଏଡ଼ିଟି ଟିଫିନ ଆଣିଛି, କିନ୍ତୁ ଆଳୁଦମ ଆଣିଛି ଏଡ଼େ ବଡ଼ ଡିସ୍। ଆମେ ଭାବିଲୁ ଗୁଗୁନି ନାହିଁ ବୋଧେ, ପଚାରିଲୁ, ନହେଲେ ଖାଇନଥାନ୍ତୁ। ସେ କହୁଛି ଆମର ଭୁବନେଶ୍ୱରରେ ଗୁଗୁନି ଖାଆନ୍ତିନି, ଆଳୁଦମ ଖାଆନ୍ତି ପ୍ରବଳ। ଗୁଗୁନି ଏତିକି, ଆଳୁଦମ ଏତେ। ତ ଛାଡ଼, ଅବିକା ଯିବା କଟକରେ ଆଉ ଥରେ ଗଲେ ଯାହା ବେଲେ ଖିଆ ହବ ରଙ୍କ ଏଇଠି ଦହିବରାଟା। ଯିବା ଅବିକା କଟକ। ମାମୁଁ ସେଇଠି ଆଗରେ ମିଟିଂ କରୁଛନ୍ତି, ଆଉ ମୁଁ ଏଠି ପଛରେ ବସିଛି। ଆଉ ତ ଭାଇମାନେ, ଏଇଠି ମାମୁଁଙ୍କର ମିଟିଂ ଭିତରେ ଚାଲିଛି। ତ ସେଇ ନେଇ ମୁଁ ଭାବିଲି ଟିକେ ଯାଇକି ଏଇଠି ପାହାଡ଼ ପାଖେ ଠିଆ ହେଇଛି, ରସଗୋଲାଟା ଟିକେ ଖାଇଦେଲେ ହୁଅନ୍ତା। ଆଉ ଯିବା ମାମୁଁଙ୍କ ପାଇଁ ଗୋଟେ, ନିଜେ ଗୋଟେ ଖାଇଦେଇ ଆସିବା। ଆଉ ତ ଭାଇମାନେ, ଏଇଠି ଦୁଇଟା ମିଠା ନିଆ ହେଇଯାଇଛି, ମୋର ଗୋଟେ, ମାମୁଁଙ୍କର ଗୋଟେ। ପାହାଡ଼ ଆସିଛି ଯଦି ମିଠାଟା ନହେଲେ କେମିତି ହେବ? ଯିବା ମାମୁଁ ଗୋଟେ ଦେଇଦେବା। ମାମୁଁ ତାଙ୍କର ମିଟିଂ କରୁଛନ୍ତି ଗାଡ଼ିରେ ବସିକି। ତ ଅବିକା ମୋ ମାଉସୀ ପୁଅ ଦୋକାନକୁ ଯାଇଥିଲି। ମୋ ମାଉସୀ ପୁଅ ସେ ଫଟୋ ଲାଗିଛି ଦେଖିପାରୁଛ, ସେ ଭାଇ ମୋର ତିନିଟା ଭାଇ ହେବେ। କିନ୍ତୁ ମାଉସୀଙ୍କ ପୁଅମାନେ ନଥିଲେ, ତାଙ୍କ ଆସିଷ୍ଟାଣ୍ଟ ଥିଲେ। ମିଠାଟା ଖାଇ, ମିଠାଟା ଭଲ ଲାଗିଲା, କିନ୍ତୁ ଶିରା ଦେଇନଥିଲେ ମାଉସୀ ପୁଅ, ଭଲ ଲାଗିଲାନି ମୋତେ। ତ ଏବେ ଯିବା ଘରକୁ। ସେଇଠି ମିଟିଂ ଚାଲିଛି ଆଗରେ। ଭାଇମାନେ, ଅବିକା ଗୋଟେ ଜୋକ୍ଟା ହେଇଗଲା। ତ ଅବିକା ମୁଁ ଯୋଉ କାର ବାହାରିଗଲି, ସେଇଠି 5 ମିନିଟ୍ ହେଲା ବସିଥିଲି। ସେ ଭାବିଲା ମୋତେ ବଡ଼ କଷ୍ଟମର ଆସିଛନ୍ତି। ଆଉ ମୋତେ ପଚାରିଲା, ଭାଇ କେତେ ଦେବି? ସେ କହିଲେ 300-400 ଟଙ୍କାର ବୋଧେ ନେବି ମିଠା ଘର ପାଇଁ। କହିଲି 5 ଟଙ୍କିଆ ଦୁଇଟା ଆଉ ଗୋଟେ 10 ଟଙ୍କିଆ ଗୋଟେ ଦିଅ। ତା ମୁହଁକୁ ଅନେଇଥାନ୍ତେ, ଅଲଗା ପ୍ରକାର ରିଆକ୍ସନ୍ ପୁରା। ତ ଭାଇମାନେ, ଆମେ ଭୁବନେଶ୍ୱରରେ ଦହିବରା ଖାଇଥିଲୁ, ଭଲ ତ ଲାଗିନଥିଲା। ଆମେ କହିଥିଲି ରଙ୍କ ଦହିବରା ଆସି ଖାଇବି। ତ ଏବେ ଆସିଯାଇଛ ରଙ୍କ ଦହିବରା, ଯିବା ରଙ୍କ ଦହିବରା ନେଇକି ଆସିବା। ଆଉ ତ ଭାଇମାନେ, ଏଇଠି ଆମ ରଙ୍କ ଭାଇଙ୍କର ଫୁଲ୍ ଆସିଯାଇଛି। ତ ସେଠି ହାଫ୍ ଖିଆ ହେଇଥିଲା 20 ଟଙ୍କାରେ, ଏଠି 40 ଟଙ୍କା ଖାଇଦେଲେ ଦିନ ହେଇଗଲା। ଆଉ ଦହିବରା ଯୋଉଦିନ ନ ଖାଇଲେ ଦିନ ହୁଏନି। ତ ଭାଇମାନେ, ମୁଁ ଆସିକି ଶୋଇ ପଡ଼ିଥିଲି। ମାନେ ନିଦ ଯେଉଁ ଭଳିଆ, ସକାଳ 4ଟାରୁ ଉଠାର ଅଭ୍ୟାସ ହିଁ ନାହିଁ। ଆଜି ଉଠା ହେଲା ଯେହେତୁ, ମାନେ ଆସିଲୁ ଆମେ କେତେ 11:30, 11ଟାରେ ପହଞ୍ଚିଲୁ କଟକରେ। ଦହିବରା ଖାଇକି ଆସି ପହଞ୍ଚିଲୁ। ତାପରେ ମୁଁ ନିଦ, ମାନେ ମୁଁ ଶୋଇଥିଲି। ଅବି କେତେଟା ବାଜି ଜାଣିଛ? 5:15, 4ଟା ହେଇ ପରେ ହେଇସାରିଲାଣି, ମାନେ ସନ୍ଧ୍ୟା 5:15। ସେତେବେଳେ ଉଠିଲି। ତାପରେ ଦେଖିଲା ବେଳକୁ ଶଳା ଭିଡ଼ିଓ ଆଜି ପକେଇବନି, ମୋ ମୁଣ୍ଡ ଟେନସନ୍। ଭିଡ଼ିଓ ଆଜି ଏଡ଼ିଟ୍ ବି କରିହେବନି। ମାନେ ଅବିକା ଫାଇଲ୍ ସବୁ ଫୋନ୍ରେ ଅଛି, ଏଇଟା ଫେଣେ ସୁଟ୍ ହେଉଛି ଅବିକା, କପି କର, ଏଡ଼ିଟ୍ କର, ପବ୍ଲିଶ କଲାବେଳକୁ ଟାଇମ୍ ଲାଗିଯିବ। ତ ଆଜି ଗୋଟେ ଦିନ ଭିଡ଼ିଓ ଆସିପାରିବନି। ତ ଅବିକା ଭାବୁଥିଲି ଏଡ଼ିଟ୍ କରି ପକେଇଥାନ୍ତି, ମୋର ଟାଇମ୍ ହବ କି ନା ମୋତେ କାହିଁ ଲାଗୁନି। ଯାହା ଏବେ ଯେଉଁ ଫାଇଲ୍ ସବୁ ଆ ଦେହରେ ଅଛି, କପି କର, ଏକର ସେକର କର, ମାନେ ଭିଡ଼ିଓ ଟାଇଟେଲଟା ମେନ୍, ଟାଇଟେଲ୍ ହବ, ଥମ୍ବନେଲ୍ କ'ଣ ଦେବ ସେଟା ଭାବିବ। ଗୋଟେ ଦିନ ଭିଡ଼ିଓ ଆସିପାରିବନି। ତ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରି କମେଣ୍ଟ କରି କହିବ ଭିଡ଼ିଓଟା କେମିତି ହେଇଥିଲା। ଆ ପରେ ମସ୍ତ ମସ୍ତ ବ୍ଲଗ୍ ସବୁ ଲାଇନ୍ ଅପ୍ ହେଇକି ଆସିବ, ମୁଁ ପ୍ଲାନ୍ କରି ରଖିଛି। ବଢ଼ିଆ ବଢ଼ିଆ ଜାଗାକୁ ବି ଯାଇକି ବ୍ଲଗ୍ ସୁଟ୍ ହବ। That's it for today, guys. I will see you guys in the next video. Bye bye.
ଭାଇନାଙ୍କ କଥା କହିବି।
ଆଉ 100 ଟଙ୍କା ଦେଇଛି।
100 ଟଙ୍କା କଥା କହ ନା, କହ ପଇସା ଦେଇଥିଲୁ ବୋଲି କହ ନା।
Dancing.